हमार करम राजा एखान।
ଭାଦ୍ରବ ମାସ ଏକାଦଶୀନେ କର୍ମା ପୂଜା କରାଯାଇଛେ। ଆର୍ ଇଥିରେ ଆଦିବାସୀ ସମ୍ପ୍ରଦାୟନ କେନ୍ତା ହିସାବରେ କର୍ମା ପୂଜା କରସନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଆମର ଭାଦ ଏକାଦଶୀ କର୍ମା ପୂଜା। ଏଇଟା ଆମର ବହୁତ ବଡ଼ ପର୍ବ। ଏଇ ପୂଜାଟା ଆମେ ଯାହା ବି ଉପାସନା କରିଥାଉ, ଆମର ଯାହା ବି ମାନେ ଦେବତାଠୁ ଯେଉଁ ଆମେ ମାଗିଥାଉ, ସେଇଟା ଆମକୁ ମିଳେ। ଆଉ ଏଇଟା ଆମେ ଚତୁର୍ଥୀରୁ ଆରମ୍ଭ କରୁ, 7 ଦିନ ଆର ପୂଜା ପାଇଁ ଆମେ 7 ଦିନ ଯାଏଁ ଆମେ ଉପାସ ରହୁ। ଆମର କିଛି ମାନେ ସବୁ ଫଳମୂଳ ଖାଇକି 7 ଦିନ ତାର ଉପାସନା ହୁଏ। ଆଉ ଠିକ୍ ଚତୁର୍ଥୀ ଦିନରୁ ଆମର ଆରମ୍ଭ ହୁଏ। ଭାଦ ଏକାଦଶୀ ଦିନ ଆମର ଏଇ ପୂଜାଟା ହୁଏ। ଆଉ ଏଥିରେ ଆମର ଯାହା ବି ମାନେ ଅସୁବିଧା, ଦୁଃଖ ସୁଖ ଆଉ ଘରର ସୁଖ ଶାନ୍ତି ଏଇ ପୂଜା କଲେ ଆମକୁ ମିଳୁଛି। ସେଥିପାଇଁ ଏଇ ପୂଜାକୁ ଆମେ ବହୁତ ହି ମାନେ ଶ୍ରଦ୍ଧା ମନରୁ ଆମେ ପାଳନ କରୁଛୁ ପୂଜାକୁ। ଏଇଟା ଆପଣ ଜାଣିବେ, ଆଦିବାସୀ ସମ୍ପ୍ରଦାୟର ମାନେ ସବୁ ପ୍ରକାର ଯେତିକି ଆଜି ଏଇ ଭାରତବର୍ଷରେ ଯେଉଁ ଆଦିବାସୀ ଅଛନ୍ତି ସମସ୍ତେ କରନ୍ତି। ଓରାମ, ମୁଣ୍ଡା, ଖଡ଼ିଆ ଆଉ ଆପଣଙ୍କର ହୋ ମୁଣ୍ଡା ଅଛନ୍ତି, ଆଉ ବହୁତ ଗୁଡ଼ାଏ ଅଛନ୍ତି, ସେମାନେ ଏଇ ପର୍ବକୁ କରନ୍ତି। ଏଇଟା ଝିଅମାନେ ଆକ୍ଚୁଆଲି ଏଇଟା ଫାଷ୍ଟ ଉପାସନା ଯେଉଁଟା କୁହନ୍ତି। ଯେଉଁ ଝିଅମାନେ ଫାଷ୍ଟ ଉପାସ କରିବେ, ସେଇଦିନ ଝିଅମାନେ ଯେପର୍ଯ୍ୟନ୍ତ ଆମର ବେଦୀରେ କର୍ମାକୁ ନ ସ୍ଥାପିତ କରିଛୁ, ସେ ପର୍ଯ୍ୟନ୍ତ ସେମାନେ କର୍ମାକୁ ଅନେଇବେନି। ତାପରେ ଆର ବର୍ଷରୁ ସେମାନେ କର୍ମାକୁ ଧରିକି ସେମାନେ ନାଚିବେ, ପୂଜା କରିବେ। ବରଂ ତାଙ୍କର ମନରେ ଯାହା ବି ମାଗିବାର ଥାଏ ଦେବତାଠୁ, ସେମାନେ ତାଙ୍କର ମାଗନ୍ତି ଆଉ ପୁଣି ସେମାନେ ପାଆନ୍ତି ଦେବତାଠୁ।
ଏଇଟା କର୍ମା ପୂଜା ଆମର ଏକାଦଶୀ, ଭାଦ ଏକାଦଶୀରେ ହୁଏ, ଯେଉଁଟାକି ଆମର ନୂଆ ଯେଉଁ କ୍ଷେତ ଜମିରେ ଯେଉଁ ବୁଣା ହେଇଥାଏ, ତାର ଭଲ ଆସିବା ପାଇଁ, ଧାନ ସବୁ ଭଲ ଆସିବା ପାଇଁ ସେ କର୍ମା ପୂଜା କରାଯାଏ। ଆଉ ଝିଅ, କୁଆଁରୀ ଝିଅମାନେ ଉପବାସ କରନ୍ତି। ସେମାନଙ୍କର ମାନେ ନୂଆ ରିସ୍ତା ପାଇଁ ବି ଉପବାସ କରାଯାଏ। ଆଉ ଏଠି ବିଶ୍ୱାସ, ସମସ୍ତଙ୍କର ବିଶ୍ୱାସ ଅଛି କି ଏଇଠି ଉପାସନା କଲେ ଆମକୁ ବହୁତ କିଛି ମିଳେ। ଇଆଡ଼େ କ୍ଷେତ ଜମିର ବାରାକେ ସବୁ କିଛି ଏଇଠି ଆମେ ପାଇପାରୁ ତାଙ୍କର ଉପାସନା କରିକି। ଆଉ ସକାଳୁ ଝିଅମାନେ ପୁଅମାନେ ଉପାସ କରିଥାନ୍ତି। ଆଉ ଏବେ ଆମର କର୍ମା ରାଜା ଆସିଛନ୍ତି, ତାଙ୍କୁ ଏଇଠି ଲଗେଇକି ପୂଜା ପାଠ କରିକି ଆଉ ସମସ୍ତଙ୍କର ବ୍ରତ ଭଙ୍ଗା ହେବ।
କର୍ମା ପୂଜାର ଆମର ପ୍ରାକୃତିକ ଆମର ଭଗବାନ, ଆମେ ଏଇ ବଡ଼ ପର୍ବ ମାନୁ। ଆଉ ଏଇ ପର୍ବରେ ଆମର ଉପାସ କରୁ ଝିଅ ପୁଅମାନେ, ଆଉ ପୂଜା କରନ୍ତି ପାହାନ ବାବା। ଆଉ ସେଠି ଫୁଲ ଇଏ ଚଢ଼େଇବା ପାଇଁ ଆମେ ଯାଉଆ ଫୁଲ କରୁ, ତାକୁ ହଳଦୀ ପାଣି ଦେଇକି ଆମେ ସେବା କରୁ। ଆଉ କର୍ମା ପୂଜା ଦିନ ତାକୁ ଫୁଲ ରୂପେ ଚଢ଼ାଯାଏ। ଏଇ ପୂଜାଟା ଆମର ଓରାମ ସମାଜ, ଆମର ଏଇ ପ୍ରାକୃତିକ ଆମର ଏ ପର୍ବ ବୋଲି କରାଯାଏ।
ମୁଁ ଝିରପଣି ଗ୍ରାମର ବାସିନ୍ଦା। ଆଉ ଆମର ଏଇଠି କର୍ମା ପୂଜା ପ୍ରତିବର୍ଷ ପାଳନ କରାହୁଏ। ଆମର ଭାଦ୍ରବ ମାସ ଏକାଦଶୀ ମାସରେ ଏଇଟା ପାଳନ କରାହୁଏ। ମୁଁ ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଉପବାସ କରିଥିଲି, ଏଇଟା ମୋର 7 ଥର ହେଇଗଲାଣି ମୋର ଉପବାସ କରିବାର। ମୁଁ ଯେତେବେଳେ ପ୍ରଥମ ଥର ଉପବାସ କରିଥିଲି, ସେତେବେଳେ ନିର୍ଜଳ ଉପବାସ ଆମେ କରୁ। ତାପରେ କର୍ମା ସନ୍ଧ୍ୟା ଯେତେବେଳେ ହୁଏ, ସେତେବେଳେ କର୍ମା ଭଗବାନଙ୍କୁ ଆଣିବାକୁ ଯାଉ। ଦେନ୍ ତାପରେ ତାଙ୍କୁ ନେଇକି ଆସୁ, ନାଚ ଗୀତ ସହିତ ବାଜା ବଜେଇକି ତାଙ୍କୁ ନେଇକି ଆସୁ, ତାଙ୍କର welcome କରୁ। Welcome କରିସାରିଲା ପରେ ଆମର ଯେତିକି ଉପବାସ କରିଥାନ୍ତି ଭାଇ ଭଉଣୀମାନେ, ତାଙ୍କର ଉପବାସ ଖୋଲା ମାନେ ତାଙ୍କୁ ପୂଜା କରାଯାଏ। ତାପରେ ପୁଣି ନାଚ ଗୀତ ହେଇକିନା ଆମର ପଡ଼ିଆରେ ଅଣା ହୁଏ, ଯେଉଁଠି ଆମ କର୍ମା ପୂଜା ପାଳନ କରାହୁଏ, ସେଇ ପଡ଼ିଆରେ ତାଙ୍କୁ ପୋତାଯାଏ। ଆମ ତିନିଟା ଏମିତି ଡାଳ ଟାଇପ୍ର ଥାଏ, ସେଇଟା ଆମେ ଆଣିକି ତାଙ୍କୁ ପୋତୁ। ତାପରେ ତାଙ୍କୁ ଆମର ଯେଉଁ ପଣ୍ଡିତ ଅଛନ୍ତି, ସେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତାପରେ ଆମର ପ୍ରେୟର୍ ହୁଏ। ତାପରେ ପୁଣି ଭଜନ ଗାଆନ୍ତି। ତାପରେ ଆମେ ପୁଣି ଆମର ରେଡ଼ି ହେବାକୁ ଯାଉ। ତାପରେ ଆମେ ସେଇଠି ଆମର ଯେତିକି ଶୃଙ୍ଗାର ହେଇକିନା ଆସୁ ସବୁ ଗର୍ଲସ ଆଉ ବଏଜ୍ ମାନେ। ତାପରେ ସମସ୍ତେ ଆସିଲା ପରେ ଘଣ୍ଟାଟେ ପରେ ପୁଣି ତାଙ୍କ ବିଷୟରେ ଆମକୁ ଷ୍ଟୋରି, ତାଙ୍କ ଯେମିତି ତାଙ୍କ ବିଷୟରେ, ହଁ, ପୂଜା ଅର୍ଚ୍ଚନା କରାଯାଏ।
ପୂଜା ଅର୍ଚ୍ଚନା କରାଯାଏ, ମନସ୍କାମନା।
ତାଙ୍କ ବିଷୟରେ, ତାଙ୍କର ଯେଉଁ ଲାଇଫ୍ ଷ୍ଟୋରି ଥିଲା, ସେଇଟା ତାଙ୍କ ବିଷୟରେ କୁହାଯାଏ। ତାପରେ ଆମେମାନେ ଆମ ବ୍ରତ ଖୋଲୁ। ତାପରେ ଆମେ ପାଣି ପିଉ, ଦେନ୍ ପିଠାପଣା ଯାହା ଥାଏ ସେଇଟା ଖାଉ। ବଟ୍ ବାସ୍ ସେତିକି, ଆଉ ତାପରେ ଆଉ କିଛି କରେ, ତାପରେ ପୁଣି ନାଚ ଗୀତ କରାଯାଏ।
ଆଦିବାସୀ ସମ୍ପ୍ରଦାୟର କହିଛନ୍ ଯେ ବରଷ ବରଷ ଧରିକି ଏନ୍ତା ହିସାବରେ ସେମାନେ କର୍ମା ପୂଜା କରିଛନ୍ ଆର୍ କର୍ମା ପୂଜା କଲେ ସେମାନଙ୍କର ମନସ୍କାମନା ପୂରଣ ହୁଏ ବୋଲି ସେମାନେ କହିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।